ଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କ ପାଇଁ ଆସିଲା ସାଂଘାତିକ ଖବର। ଓଡ଼ିଶାରେ ସରିଲା ସ୍କୁଲ ଛୁଟି। ଜୁନ୍ 20ରୁ ଖୋଲିବ ସ୍କୁଲ, ନିର୍ଦ୍ଦେଶ ଦେଲେ ସୂର୍ଯ୍ୟବଂଶୀ ସୂରଜ। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ଦେବାକୁ ଦିଆଗଲା ନିର୍ଦ୍ଦେଶ। ତେବେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ସରିଲା ଖରା ଛୁଟି। ରାଜ୍ୟରେ ଜୁନ୍ 20ରେ ଖୋଲିବ ସ୍କୁଲ। ପିଲାଙ୍କ ସ୍ୱାସ୍ଥ୍ୟକୁ ଖାସ୍ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଜୁନ୍ 18 ତାରିଖରୁ ସ୍କୁଲ ଖୋଲାଯିବାକୁ ଯୋଜନା କରାଯାଇଥିଲେ ମଧ୍ୟ ଏବେ ଏହାକୁ ଘୁଞ୍ଚାଯାଇଛି। ସ୍କୁଲ ଖୋଲିବାର ପ୍ରଥମ ଦିନରୁ ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମଧ୍ୟାହ୍ନ ଭୋଜନ ସ୍ଥାନକୁ ପରିଷ୍କାର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସବୁ ସ୍କୁଲରେ ଫୁଡ ଟେଷ୍ଟିଂ ରେଜିଷ୍ଟ୍ରେସନ ରହିବ। ଡିଓ, ବିଓ, ସିଆରସି ନିରବଚ୍ଛିନ୍ନ ଭାବେ ଯାଞ୍ଚ କରାଯିବ।